ଭିଜିଲାନ୍ସ ଓ ରାୟଗଡ଼ା ଡିଏଫ୍ଓଙ୍କ ତନାଘନା। ଦୁଇ ବାଘ ଛାଲ ସହ ମାଫିଆ ଗିରଫ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତର ପ୍ରେମନଗରରେ ଦୁଇ କଲରାପତରିଆ ବାଘ ଛାଲ ସହିତ ଜଣେ ମାଫିଆ ବେପାରୀକୁ ଗିରଫ କରିଛି ରାଜ୍ୟ ଫରେଷ୍ଟ ଭିଜିଲାନ୍ସ। ବାଘ ଛାଲ ବେପାରକୁ ନେଇ ଡିଲ୍ ଚାଲୁଥିବା ସମୟରେ ମାଡ଼ି ବସିଥିଲା କଟକ ଫରେଷ୍ଟ ଭିଜିଲାନ୍ସ ଟିମ୍। ବିଶେଷ ସୂତ୍ରରୁ ଖବର ପାଇ କଟକ ବନ ବିଭାଗ ଡିସିଏଫ୍ ଭିଜିଲାନ୍ସର ରଜନୀ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ 8 ଜଣିଆ ସ୍ୱତନ୍ତ୍ର ଟିମ୍ ଏବଂ ରାୟଗଡ଼ା ଡିଏଫ୍ଓ ସଚିନ ଆନ୍ନା ସାହେବ ଓହେଲ, ଏସିଏଫ୍ଓ ଅଶୋକ ପ୍ରଧାନ, ବନ ଅଧିକାରୀ କାମେଶ୍ୱର ଆଚାରୀ ଏବଂ ସଦର ରେଞ୍ଜର 6 ଜଣିଆ ଟିମ୍ ମିଳିତ ଯୋଜନା କ୍ରମରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ରାସ୍ତା ନିକଟରେ ଥିବା ଏକ ଲଜ୍ରେ ଡିଲ୍ ଚାଲିଥିବା ସମୟରେ ଚଢ଼ାଉ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ସୂଚନା ପ୍ରକାରେ ରାୟଗଡ଼ା ବ୍ଲକର ପ୍ରେମନଗର ଅଞ୍ଚଳରେ ରେଡ୍ଡି କୌଶଲ୍ୟାକୁ ଗିରଫ କରିବା ସହିତ ତା ନିକଟରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ କରିଛି ଟିମ୍। ରେଡ୍ଡି କୌଶଲ୍ୟା ନାମକ ଏହି ଅଭିଯୁକ୍ତ ରାୟଗଡ଼ା ସହରର 326 ଜାତୀୟ ରାଜପଥ ସତ୍ୟମ ଶିବମ ହୋଟେଲ ନିକଟରେ ବାଘଛାଲ କିଣିବାକୁ ଆସୁଥିବା ଗ୍ରାହକଙ୍କ ଅପେକ୍ଷାରେ ଜଗି ବସିଥିଲା ବେଳେ ହଠାତ୍ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଥିବା ସୂଚନା ଦିଆଯାଇଛି।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଏବଂ ସେଲ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ରେଡ଼୍ ହେଲା। ଏଇଟା ଭିଜିଲାନ୍ସର ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସଫଳତା ହାସଲ କରିଛି। ୱାଇଲ୍ଡ ଲାଇଫ୍ କେସ୍ରେ ଦୁଇଟା ବାଘ, ଲିଓପାର୍ଡ଼, କଲରାପତରିଆ ବାଘ ଆମର ରାୟଗଡ଼ା ଟାଉନରୁ ଧରାଗଲା ଏବଂ ସେ ଲୋକଟି ବି ଆରେଷ୍ଟ ହେଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ସବିଶେଷ ତଥ୍ୟ ନିଶ୍ଚିତ ଭାବେ କାଲି ପରଦିନ ଆଡ଼କୁ ରାୟଗଡ଼ା ଡିଏଫ୍ଓ ଜଣାଇବେ। ଏବଂ ଏଇ ଯେଉଁ ରେଡ଼୍ ହେଲା, ଏଥିରେ ରାୟଗଡ଼ା ଡିଭିଜନର ବନ ଷ୍ଟାଫ୍ ମାନେ ଆମକୁ କୋଅପରେଟ୍ କଲେ, ଆସିଷ୍ଟାନ୍ସ ଦେଲେ। ତେଣୁ ଏଇଟା ଗୋଟେ ବହୁତ ସଫଳ ରେଡ଼୍ ହେଲା। ଏଇଟା ଭିଜିଲାନ୍ସ ଇତିହାସରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ୱାଇଲ୍ଡ ଲାଇଫ୍ କେସ୍ ଧରାଗଲା। ରାୟଗଡ଼ାର ଟାଉନ୍ ଏରିଆ ଗୋଟେ ହୋଟେଲ ଅଛି, ଶୁଭମ ହୋଟେଲ, ତାଙ୍କ ସେ ପାଖରୁ ଧରାଗଲା। ସେ ଲୋକର ନାଁ ରେଡ୍ଡି କୌଶଲ ବୋଲି ନାଁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାର ଘର, ତାର ଡିଟେଲ୍ କେଉଁଠି, ଏଇଟା ପୁଣି ଇନଭେଷ୍ଟିଗେସନରେ ସବୁ ଡିଟେଲ୍ ବିଶେଷ ତଥ୍ୟ ଆପଣ ଡିଏଫ୍ଓ ଠାରୁ ପାଇପାରିବେ। ଅନ୍ୟମାନେ ସାମିଲ ଯାହା ଅଛି, ସେଟା ଅନୁସନ୍ଧାନ ପରେ ଜଣାପଡ଼ିବ। ବର୍ତ୍ତମାନ ଜଣେ ଗିରଫ ହେଇଛି, ଯାହା ଠାରୁ ବାଘ ଚମଡ଼ା ଜପ୍ତି କରାଗଲା। ଏବଂ ଏଟାର ଏଇ ଯେଉଁ ପ୍ରାଇସ୍, ଆର ଅମୂଲ୍ୟ ସମ୍ପଦ ଏଇଟା, ଏଟାର ପ୍ରାଇସ୍ କିଛି କଳନା କରାଯାଇପାରିବନି। ଏଇଟା ଗୋଟେ ଜୀବନ୍ତ ଜନ୍ତୁକୁ ମରା ହେଇଛି, ଗୋଟେ ଯେଉଁଟା ଜଙ୍ଗଲର ଗୋଟେ ଭଲ ଜନ୍ତୁ, ଯାହାଫଳରେ କି ଜଙ୍ଗଲ ଶୋଭା ବୃଦ୍ଧି ପାଏ, ତାକୁ ହତ୍ୟା କରାହେଇଛି। ଆର ପ୍ରାଇସ୍ ଅମୂଲ୍ୟ ଆଜ୍ଞା।
କେତେଟା ଚମଡ଼ା ଜବତ ହେଇଛି?
ଦୁଇଟା ଚମଡ଼ା ଜପ୍ତ ହେଇଛି, କଲରାପତରିଆ ଦୁଇଟା।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।